Hello friends, welcome back to my channel Jakesh Vlogs. ତ ମୁଁ ଆଜି ନେଇ ଆସିଛି ଆଉ ଗୋଟିଏ ବ୍ଲଗ୍ସ, ଯେଉଁଥିରେ କି ଆମେ ଆଜି ଯାଇଥିଲୁ ଦହିବରା ଖାଇବାକୁ ମଉସାଙ୍କ ପାଖକୁ ଦଶପଲ୍ଲା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, କେମିତି କ'ଣ ଲାଗୁଛି ମଉସାଙ୍କ ଦହିବରା। ଦେଖିବା ତ ମଉସା ସେ ପୁରୁଣା ପତ୍ର ଠୋଲାରେ ଦେଉଛନ୍ତି ଦହିବରା। କେତେ ବଢ଼ିଆ ବରା, ଫ୍ରେଶ୍ ପୁରା ବରା ଅଛି। ଆପଣମାନେ ବି ଆସନ୍ତୁ ମଉସାଙ୍କ ପାଖରୁ, ଦଶପଲ୍ଲା ଯଦି ଯାଉଛନ୍ତି ମଉସାଙ୍କ ପାଖରୁ ଦହିବରା ଖାଇକି ଯାଆନ୍ତୁ। ମଉସା, ଏଇଟା କ'ଣ? ଦହି ବୁନ୍ଦି। ଦେଖିପାରୁଥିବେ, ମଉସା ଏବେ ଦହି ବୁନ୍ଦି ପକେଇଲେ। ମଉସା, ଏଇଟା ଏବେ କ'ଣ ପକେଇଲେ? ଲୁଣ। ଦେଖିପାରୁଥିବେ, ମଉସା ଏବେ ଲୁଣ ପକେଇଲେ। ତ ଏବେ ମଉସା ଆମର ଜିରା ଗୁଣ୍ଡ ପକେଇଲେ। ଏବେ ଦହି ପାଣି, ଆଳୁ ଦମ। ଦେଖିପାରୁଥିବେ, ମଉସାଙ୍କ ଆଳୁ ଦମଟା କେତେ ଫ୍ରେଶ୍ ଲାଗୁଛି, ଦେଖିବା ବି ବଢ଼ିଆ କଲର୍ ଅଛି। ଦେଖିବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ମଉସାଙ୍କ ଦହିବରାଟି। ତ ଏଇଟା ଏବେ ମଟର ଘୁଗୁନି, ଘୁଗୁନି ଟିକେ ପକେଇଲେ। ମଉସା ଘୁଗୁନି ପାଖାପାଖି ସରି ଆସିଲାଣି।
ଦହିବରା ଟେଷ୍ଟ ଓଡ଼ିଶାର ସବୁ।
ଏବେ ଆମର ଟିକେ ଟିକେ ସେଉ ପଡ଼ିଲା। ଆମର ଏବେ ସେଉ ପଡ଼ିଗଲା। ତଳେ ବି ଆମର ପାର୍ସଲ ଲାଗୁଛି। ପିଆଜ ହାଲକା ହାଲକା। ମଉସା ଏବେ ସସ୍, ଟମାଟୋ ସସ୍ ଟିକେ ଟିକେ ଦେଲେ। ଆଚ୍ଛା ମଉସା, ଏଇଟା ଆପଣ ଘରେ ତିଆରି କରିଛନ୍ତି? ମଉସାଙ୍କ ହାତ ତିଆରି ଟମାଟୋ ସସ୍ ଦେଖିପାରୁଥିବେ। ମିଠା ଚଟଣିଟା ବୋଧେ ଟମାଟୋ ସସ୍। ତ ଏବେ ଚିଲିଟା ମଉସା ପକେଇଲେ। ଏଇଟା ବି ଘରେ ତିଆରି କରିଛନ୍ତି? ହଁ, ମଉସା ଘରେ ତିଆରି କରିଛନ୍ତି, ସବୁ ଘରୁ ତିଆରି କରିକି ଆଣୁଛନ୍ତି, ହାତ ତିଆରି ଜିନିଷ ସବୁ। ଏବେ ଦହି ଦେଖିପାରୁଥିବେ, ଦହି କେମିତି ଦେଖାଯାଉଛି, ସ୍ପେଶାଲ ଦହିଟି ପଡ଼ିଛି। ଆପଣ ଦହିବରାଟି କେମିତି ଲାଗୁଛି?
ଟିକେ ଅଲଣା, ଲୁଣ ପକେଇ ଖାଇବାରୁ ଟେଷ୍ଟ ଅଧିକା ଆସିଲା।
ଭଲ ଲାଗିଲା?
ଲଙ୍କାଟା ତ ଦଳା ହେଉଛି ଆଉ।
ତ ଦେଖିବା ଦେ, ମଉସା ଲଙ୍କା ଦଳୁଛନ୍ତି। ଦହିବରା କେତେରୁ କେତେ ରେଟିଂ ଦେବେ ଆପଣ?
10 out of
10 out of 8 ଦେବେ। ହଁ, ଚିହ୍ନ। ଆଉ ଆପଣ କେତେ ରେଟିଂ ଦେବେ?
10 to 10.
10 to 10. Sridhar?
10 to 9.
10 to 9 rating. ଦେଖିବା ତ, ମଉସାଙ୍କ ଦହି ପାଣି ଟିକେ ବହୁତ ବଢ଼ିଆ ଲାଗୁଛି। ଟିକେ ଲୁଣ ଟିକେ ଆଉ ଟିକେ ପକାନ୍ତୁ।
ଦେଖିପାରୁଥିବେ, ଆମର ଦହିବରା ଖିଆ ଶେଷ ହେଲା। ତ ଏବେ ମଉସାଙ୍କ ଦୋକାନଟି ଦେଖିପାରୁଥିବେ, ପଛପଟେ ଅଛି, କେତେ ଭିଡ଼ ଲାଗିଛି। ପିଲାମାନେ ବି ସବୁ ଖାଉଛନ୍ତି ଦହିବରା। ଆଉ ଆପଣ ମଉସାଙ୍କ ଲୋକେସନଟା କହିଦେଉଛି, ଏଇଟା ଦଶପଲ୍ଲା। ଦଶପଲ୍ଲା ଆସିବେ, ଦଶପଲ୍ଲା ଆସିଲା ପରେ ଆପଣଙ୍କର ଦେଖିପାରୁଥିବେ, ସେଇ ସାଇଡ଼୍ରେ ପେଟ୍ରୋଲ ପମ୍ପ ଟିକେ ଅଛି। ପେଟ୍ରୋଲ ପମ୍ପ ସାଇଡ଼୍ରେ ମଉସା ଗଛ ତଳେ ଠିଆ ହେଉଛନ୍ତି। ଖାଇଥିଲି, ଖାଇବାଟି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ।